ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆରେ ନିଯୁକ୍ତି ରହିଛି। ତ ସରକାରୀ ଚାକିରି ରହିଛି, ଆପଣମାନେ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଟୋଟାଲ୍ ଭ୍ୟାକେନ୍ସି ରହିଛି 400। ଉଭୟ ପୁରୁଷ ଓ ମହିଳା ଆପ୍ଲାଏ କରିପାରିବେ ଏବଂ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ମଧ୍ୟ ଆବେଦନ କରିପାରିବେ। ତ ଆପ୍ଲାଏ କରିବା ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ରହିଛି, ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି, ସେ ନେଇ ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କର ହିଁ ଫାଇଦା ହେବ। ମୁଁ ଯେତେବେଳେ କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ଦେଖିପାରିବେ। ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ନାହିଁ। ମୁଁ ଏହି ଚ୍ୟାନେଲରେ ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ୍ ଜବ୍ ଏବଂ କମ୍ପାନୀ ଜବ୍ର ଲାଟେଷ୍ଟ ଇନଫର୍ମେସନ୍ ପ୍ରୋଭାଇଡ଼ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, SBI recruitment 2020 ରହିଛି। ତ ଆପ୍ଲାଏ ଅନଲାଇନ୍ ଫର୍ 8500 apprentice post. ତ 8500 ପୋଷ୍ଟ ରହିଛି। ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି 8500 ଅଲ୍ ଇଣ୍ଡିଆ ପାଇଁ ରହିଛି। ନେକ୍ସଟ ଦେଖନ୍ତୁ ଆପଣମାନେ, ଆପ୍ଲିକେସନ୍ ଫି କେତେ ଟଙ୍କା ଲାଗିବ ଆପଣମାନଙ୍କର। Application fee for general, OBC, EWS ପାଇଁ 300 ଟଙ୍କା ରହିଛି। ଇନକ୍ଲୁଡ଼ିଂ ଇଣ୍ଟିମେସନ୍ ଚାର୍ଜେସ୍ ସହିତ ଆପଣମାନଙ୍କର 300 ଟଙ୍କା ଲାଗିବ। ସେକେଣ୍ଡ ଦେଖନ୍ତୁ, for SC, ST, PWD candidate ପାଇଁ ନିଲ୍ ରହିଛି। ତ କିଛି ଆପ୍ଲିକେସନ୍ ଫି ନାହିଁ। ତ ମୋଡ଼ ଅଫ୍ ପେମେଣ୍ଟ, କେମିତି ଆପଣମାନେ ଆପ୍ଲିକେସନ୍ ଫି ପେମେଣ୍ଟ କରିବେ ଦେଖନ୍ତୁ, debit card, credit card and internet banking ମାଧ୍ୟମରେ ଆପଣମାନେ ପେମେଣ୍ଟ କରିପାରିବେ। ତ ତିନିଟି ପ୍ରୋସେସ୍ ରହିଛି, ଆପଣମାନେ ପେମେଣ୍ଟ କରିପାରିବେ। ତାପରେ ଦେଖନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, କେବେଠାରୁ ଆପ୍ଲାଏ ହେବ ଦେଖନ୍ତୁ। Starting date for online registration and payment fee ଦେଖନ୍ତୁ, 20/11/2020 ରହିଛି। ତ ଆପଣମାନେ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, ଆଜି ପାଖରୁ ଷ୍ଟାର୍ଟ ହେଇଯାଉଛି। Last date for online registration and payment fee, ତ ଲାଷ୍ଟ ଡେଟ୍ କେବେ ରହିଛି ଦେଖନ୍ତୁ, 10/12/2020 ଲାଷ୍ଟ ଡେଟ୍ ରହିଛି। Last date for printing application, ତ ଆପ୍ଲିକେସନ୍ ପ୍ରିଣ୍ଟ କରିବାର ଲାଷ୍ଟ ଡେଟ୍ ରହିଛି 25/12/2020 ରହିଛି। ଡେଟ୍ ଫର୍ ଅନଲାଇନ୍ ଏକ୍ଜାମ୍, ତ ଏକ୍ଜାମ୍ କେବେ ହେବାର ଅଛି ଦେଖନ୍ତୁ, tentatively in the month of January 2021। ତ ଜାନୁଆରୀ ମାସରେ ଆପଣମାନଙ୍କର ଏକ୍ଜାମ୍ ହେବାର ଅଛି। ତ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍, ତ କେତେରୁ କେତେ ଏଜ୍ ହେଲେ ଆପଣମାନେ ଆପ୍ଲାଏ କରିପାରିବେ ଏଇ ଚାକିରି ପାଇଁ। ମିନିମମ୍ ଏଜ୍ କେତେ ରହିଛି ଦେଖନ୍ତୁ, 20 ବର୍ଷ ରହିଛି ମିନିମମ୍ ଏଜ୍। ମ୍ୟାକ୍ସିମମ୍ ଏଜ୍ କେତେ ରହିଛି ନା 28 year, 20 year, 28 years। ତ ଆପଣମାନେ ଯେଉଁମାନେ 20 ବର୍ଷରୁ ଅଧିକ, ସେମାନେ ଆପ୍ଲାଏ କରିପାରିବେ ଏବଂ 28 ବର୍ଷରୁ କମ୍ ହେବା ଦରକାର। ତାପରେ ଦେଖନ୍ତୁ, age relaxation is applicable as per rule। ତ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ବି ରହିଛି। ତ ଦେଖନ୍ତୁ, ଏବେ କେଉଁମାନେ ଆପ୍ଲାଏ କରିପାରିବେ, ଶିକ୍ଷାଗତ ଯୋଗ୍ୟତା, କ୍ୱାଲିଫିକେସନ୍ କ'ଣ ରହିଛି ଚାକିରି ପାଇଁ। Candidate should possess graduation from a recognized university or institute। ତ ମିନିମମ୍ ଗ୍ରାଜୁଏସନ୍ ରହିଥିବା ଦରକାର। ତ ଆପଣମାନେ ଗ୍ରାଜୁଏସନ୍ କରିଥିଲେ ଏଇ ଚାକିରି ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଭ୍ୟାକେନ୍ସି ଦେଖନ୍ତୁ, ସବୁ ଷ୍ଟେଟ୍ ପାଇଁ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଏଇଠି ଓଡ଼ିଶା ପାଇଁ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, 7 ନମ୍ବରରେ ରହିଛି ଓଡ଼ିଶା ପାଇଁ ଭ୍ୟାକେନ୍ସି। ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ୍ ଜାଣିଥିବା ଦରକାର। ଏଇଠି ଆପଣମାନେ ଦେଖିପାରୁଥିବେ, 400 ରହିଛି ଟୋଟାଲ୍ ଓଡ଼ିଶା ପାଇଁ ଭ୍ୟାକେନ୍ସି ରହିଛି। ତ ଆପଣମାନେ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, ଭଲ ଅପରଚ୍ୟୁନିଟି ରହିଛି। ତ ସବୁ ଷ୍ଟେଟ୍ ପାଇଁ ଆପଣମାନେ ଦେଖିପାରୁଥିବେ ଭ୍ୟାକେନ୍ସି ରହିଛି। ତ ଆପଣମାନେ କେମିତି ଆପ୍ଲାଏ କରିବେ ଦେଖନ୍ତୁ ନା, ପ୍ରଥମେ କ'ଣ କରିବେ ନା ରେଜିଷ୍ଟ୍ରେସନ୍ କରିବେ, ତାପରେ ଲଗ୍ଇନ୍ କରି ଏଇ ଚାକିରି ପାଇଁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇସାରିଛନ୍ତି। ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ମୁଁ ଆପଣମାନଙ୍କର କମେଣ୍ଟରେ ରିପ୍ଲାଏ ଦେଇଦେବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।